ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ବୟାନ। ଗିରଫ ହେଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ରତ୍ନଗିରିର ଚିପଲୁନରେ ଗିରଫ କରିଛି ନାସିକ ପୋଲିସ। ରତ୍ନଗିରିର ଏକ ସ୍ଥାନୀୟ କୋର୍ଟରେ ହାଜର ପରେ ତାଙ୍କୁ ନାସିକ ନିଆଯିବ। ମାମଲା ରୁଜୁ ପରେ ଅଗ୍ରିମ ଜାମିନ ପାଇଁ ରତ୍ନଗିରି କୋର୍ଟରେ ଆବେଦନ କରିଥିଲେ ରାଣେ। ଜାମିନ ଖାରଜ କରିଛନ୍ତି କୋର୍ଟ। ବମ୍ବେ ହାଇକୋର୍ଟ ମଧ୍ୟ ଅଗ୍ରିମ ଜାମିନକୁ ଅଗ୍ରାହ୍ୟ କରିଛନ୍ତି। ରାଣେଙ୍କ ଗିରଫଦାରୀକୁ ବିରୋଧ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀଙ୍କୁ ଗିରଫ ବେଳେ ପ୍ରୋଟୋକଲ ପାଳନ ହୋଇନାହିଁ। ବିନା ୱାରେଣ୍ଟରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ପୋଲିସ ଗିରଫ କରିଥିବା କହିଛି ବିଜେପି। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଗିରଫ ସାମ୍ବିଧାନିକ ମୂଲ୍ୟବୋଧର ଉଲ୍ଲଂଘନ। ଜନ ଆଶୀର୍ବାଦ ଯାତ୍ରାରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ ନାରାୟଣ ରାଣେ। ଗତକାଲି ରାୟଗଡ଼ର ମାହାଡ଼ଠାରେ ଉଦ୍ଧବଙ୍କୁ ସ୍ୱାଧୀନତା ଦିବସ କେବେ ଜାଣିନଥିବା ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବା ଦରକାର ବୋଲି କହିଥିଲେ। ରାଣେଙ୍କ ବୟାନ ପରେ ଶିବସେନା ପକ୍ଷରୁ ନାସିକ, ପୁନେ ଓ ମାହାଡ଼ରେ ତିନିଟି ମାମଲା ରୁଜୁ ହୋଇଥିଲା। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଶିବସେନା ରାସ୍ତାକୁ ଓହ୍ଲାଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ସହ ବିଜେପି କାର୍ଯ୍ୟାଳୟକୁ ଟେକାପଥର ମାଡ଼ କରିଥିଲେ। ରାଣେଙ୍କୁ ଜୁହୁ ବାସଭବନରେ ମଧ୍ୟ ପଥର ମାଡ଼ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଶିବସେନା କର୍ମୀ। ମୁମ୍ବାଇ, ନାସିକ, ଅମରାବତୀ, ରତ୍ନଗିରି ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଣେଙ୍କୁ ତୁରନ୍ତ କେନ୍ଦ୍ରମନ୍ତ୍ରୀ ପଦରୁ ବିଦା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ଶିବସେନା ସାଂସଦ ବିନାୟକ ରାଉତ। କେନ୍ଦ୍ରମନ୍ତ୍ରୀ ପଦର ମର୍ଯ୍ୟାଦା ଭୁଲି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଶାଳୀନ ଭାଷା ପ୍ରୟୋଗ ନିନ୍ଦନୀୟ ବୋଲି କହିଛନ୍ତି।
रत्नागिरी के माननीय पुलिस अधीक्षक साहब को रिक्वेस्ट किया गया है कि वो माननीय केंद्रीय मंत्री साहब को वो अरेस्ट कर लें और हमारे पथक जो थोड़े देर में पहुंचने वाली है, क्योंकि नासिक से गई है, थोड़ा दूर है, लंबा सफ़र है, 1-2 घंटे बाद पहुंचेगी वहां पर, तब उनके हाथ में सुपुर्द कर दें, ऐसा करके रत्नागिरी के माननीय पुलिस अधीक्षक साहब को रिक्वेस्ट किया गया है।
कायदे का राज है, कायदे से दो ना बाबा। आप एसपी को बोल के बलजबरी उनको वो पुलिस बुला के उनको जबर, अरे what is this के सामने भी एसपी आके दिखावे कागज, ये राणे साहब के नाम से अटक वारंट लिखा है, यहाँ के एसपी साहब है, यहाँ स्थानिक पुलिस स्टेशन का अटक वारंट कुछ तो होगा उनके पास, आप दिखाओ, हम गाड़ी में जाके बैठने के लिए तैयार है।
ସେ କୌଣସି ଅପରାଧ କରିନଥିବା ଦାବି କରିଛନ୍ତି ରାଣେ ଓ ତାଙ୍କ ସମର୍ଥକ। ରାଣେଙ୍କ ଗିରଫଦାରୀକୁ ବିରୋଧ କରି ତାଙ୍କ ବାସଭବନ ଓ ରତ୍ନଗିରି କୋର୍ଟ ଆଗରେ ସରକାର ବିରୋଧୀ ନାରା ଦେଇଛନ୍ତି ବିଜେପି କର୍ମୀ। ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ କଥା କଟାକଟି ମଧ୍ୟ ହୋଇଛି। Bureau report, Kalinga TV.